ଗଣେଶ ପୂଜା ପାଇଁ ବାଲେଶ୍ୱରର ସରକାର ବଏଜ୍ କ୍ଲବର ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଅବତାରରେ ପୂଜା ପାଇବେ ଅଗ୍ରଦେବ ବିଘ୍ନରାଜ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
2 ଦିନ ପରେ ପାଳିତ ହେବାକୁ ଥିବା ଶ୍ରୀ ଗଣେଶ ଚତୁର୍ଥୀ ପାଇଁ ବାଲେଶ୍ୱର ସହର ସମେତ ଗାଁ ଗହଳିରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ବିଭିନ୍ନ କ୍ଲବମାନଙ୍କ ମଧ୍ୟରେ ଆକର୍ଷଣୀୟ ମେଢ଼ ସାଙ୍ଗକୁ ମୂର୍ତ୍ତି ନିର୍ମାଣ ନେଇ ବେଶ୍ ପ୍ରତିସ୍ପର୍ଦ୍ଧା ବୃଦ୍ଧି ପାଇଛି। ଏହି କ୍ରମରେ ସ୍ଥାନୀୟ ବିବେକାନନ୍ଦ ମାର୍ଗର ଚିଡ଼ିଆପୋଲ ଛକ ନିକଟ ସରକାର ବଏଜ୍ କ୍ଲବ ପକ୍ଷରୁ ଚଳିତ ବର୍ଷର ଗଣେଶ ପୂଜାର ସୁପରିଚାଳନା ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଆଦର୍ଶ ମୁଖୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କ୍ଲବର ଉପଦେଷ୍ଟା ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ଯୋଗଦେଇ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ତଥା ପ୍ରଶାସନର ନିୟମ ପାଳନ ପୂର୍ବକ କ୍ଲବର ଗଣେଶ ଉତ୍ସବ ପାଳନର ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ।
ବଏଜ୍ କ୍ଲବ ବାଲେଶ୍ୱର 3 ବର୍ଷ, 4 ବର୍ଷ ତାଙ୍କର ପୂର୍ତ୍ତି ପାଳନ କରୁଛନ୍ତି। ସେମାନେ ଆଜି ସକାଳୁ ଯାଇଥିଲେ ମୋ ପାଖକୁ ଯେ କୁନା ଭାଇ, ଆପଣ ଉପଦେଷ୍ଟା ହିସାବରେ, ଯେହେତୁ ବାଲେଶ୍ୱରରେ ରୋମାନ୍ସ କ୍ଲବ ସବୁଠୁ ବଡ଼ ଇଏ ଗଣେଶ ପୂଜା ଆରମ୍ଭ କରିଥିଲା ବାଲେଶ୍ୱର, ତେଣୁକରି ସେଇ ହିସାବରେ ମୋତେ ଡାକିକି ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଉପଦେଷ୍ଟା ହିସାବରେ ସେ ମୋତେ ଆଜି ଚୟନ କରିଛନ୍ତି। ବହୁତ ଧନ୍ୟବାଦ ଦେବି ସେ କ୍ଲବର ସଭାପତି ଏବଂ ଅନ୍ୟ ସମସ୍ତ ସଦସ୍ୟମାନଙ୍କୁ। ତାଙ୍କୁ ଯାହା ଆଜି ମୁଁ ଶତାଧିକ ତାଙ୍କର ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନେ ତାଙ୍କର ମେମ୍ବର୍ସ ଅଛନ୍ତି, ତାଙ୍କୁ ଆମେ ଏହା ଉପଦେଶ ଦେଲୁ, ସୋସିଆଲ ୱାର୍କ ସେମାନେ କରନ୍ତି, ରକ୍ତଦାନ ମଧ୍ୟ କରନ୍ତି ଏବଂ ଗଛ ବୃକ୍ଷରୋପଣ ବହୁତ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି। 2 ଦିନ ଧରି ସେମାନେ ପ୍ରସାଦ ସେବନ କରିବେ। ତେଣୁକରି ଯୁବ ସମାଜକୁ ଆମର ଗୋଟିଏ କଥା କହିବାର ଅଛି, ଶାନ୍ତି ଶୃଙ୍ଖଳା ରକ୍ଷା କରି ଯେମିତି ବାଲେଶ୍ୱର ଏଇଟା ଗୋଟେ ବହୁତ ବଡ଼ ଗଣେଶ ପୂଜା ଲୋକ ଉତ୍ସବର ହେବା ପାଇଁ ଯାଉଛି, ତ ଆମେ ଅନୁରୋଧ କରୁଛୁ ସବୁ ଯୁବ ସମାଜକୁ ଠିକ୍ ଭାବରେ ଶାନ୍ତି ଶୃଙ୍ଖଳାରେ କେମିତି ଏ କାର୍ଯ୍ୟ ସମାପନ କରିବେ।
ଏଥିରେ କ୍ଲବର ଅନ୍ୟତମ ସଦସ୍ୟ ବିଭୁପଦ ପରିଡ଼ା ଯୋଗଦେଇ କ୍ଲବର ଗଣେଶ ଉତ୍ସବ ତୃତୀୟ ବର୍ଷରେ ପହଞ୍ଚିଥିବା ସୂଚନା ଦେଇଥିଲେ। ଚଳିତ ପୂଜାରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଅବତାରରେ ଶ୍ରୀ ଗଜାନନ ପୂଜା ପାଇବେ। ସହରର ଚିଡ଼ିଆପୋଲ ନିକଟରେ ଅସ୍ଥାୟୀ ମଣ୍ଡପରେ ପୂଜାର୍ଚ୍ଚନା ସହିତ 3 ଦିନ ବ୍ୟାପୀ ଉତ୍ସବ ପାଳନ କରାଯିବ। ଏହା ସହିତ 2 ଦିନ ଧରି ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ। ସୁନ୍ଦର ତୋରଣ ସାଙ୍ଗକୁ ମନଲୋଭା ସାଜସଜ୍ଜା ସମସ୍ତଙ୍କୁ ଆକର୍ଷିତ କରିବ। ପାଖାପାଖି 12 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ପୂଜା ପାଇବେ ବୋଲି ଶ୍ରୀ ପରିଡ଼ା କହିଛନ୍ତି।
ଯେଉଁ ଆମର ସରକାର ବଏଜ୍ ତରଫରୁ ଯେଉଁ ମିଟିଂ ହେଇଛି, ପୂଜା ଆମର 3 ବର୍ଷ ଏଇଟା ହେବାକୁ ଯାଉଛି। ବିଶେଷ ଆକର୍ଷଣ ଯେଉଁ ଆମର ମୂର୍ତ୍ତି ଏଥର ହେଉଛି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର, ବିଶେଷ ଆକର୍ଷଣ ସେଇଆ ରହିଛି। 2 ଦିନ ଆମର ଯେମିତି ଆଗରୁ ବି ପ୍ରସାଦ ହେଉଥିଲା, ଏଥର ବି 2 ଦିନ ପ୍ରସାଦ ହେବ। ଭସାଣି ଯେମିତି ଶାନ୍ତି ଶୃଙ୍ଖଳାରେ ହେଉଥିଲା, ପ୍ରଶାସନର ନିୟମ ଗାଇଡ଼ଲାଇନ୍ ମାନିକି ଆମେ ଶାନ୍ତି ଶୃଙ୍ଖଳାରେ ଭସାଣି କରିକି ନେଇକି ଯିବୁ।
ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସତ୍ୟଜିତ ବେହେରା, ଅଜୟ ଦାସ, ଦେବୀଦତ୍ତ ପରିଡ଼ା, ଅନିଲ ରାଓ, ଶଙ୍କର ରାଓ, ଦେବେନ୍ଦ୍ର କୁମାର ମାଝୀ, ନୀତିଶ ଦାସ, ହିମାଂଶୁ ଦାସ, ଜ୍ୟୋତିରଞ୍ଜନ ମହାନ୍ତି, ଦିବ୍ୟରଞ୍ଜନ ମହାନ୍ତି, କ୍ଷୀରଚନ୍ଦ୍ର ଦାସ, ରାକେଶ ଦାସଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़ियापोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।